ଆମକୁ ଏବେ ଗୋଟେ କଲ୍ ଆସିଛି ମାଛୁଆତି ସାଲେପୁର। ଦେଖିବା ତାଙ୍କ ଘର ପାଖରେ ଆମେ ପହଞ୍ଚି ଗଲେଣି, ଦେଖିବା କି ସାପ।
ଗାଡି କୋଉଠି ରଖିଲ?
ଏ କରୁ ଥୋଇ ଦେଇଛି।
ହଉ।
ନମ୍ବର କେମିତି ପାଇଲୁ ଆମର?
ନମ୍ବର ସେ ଭଉଣୀ ଫୋନ୍ କରିଥିଲା ବା।
ହୁଁ।
ପଠେଇଥିଲା। ତାରି ଭିତରେ ପଶିବେ ସେ ଯୋଉଠି।
ଏଇଠି କହିଛି ପଶିବେ।
ହଁ,
କେତେବେଳେ ଦେଖିଲଣି?
ଦେଖିଲେ ତମକୁ ଫୋନ୍ କରିଥିଲେ ଘଣ୍ଟା ହେଇଗଲାଣି ବୋଧେ।
ତାରି ଭିତରେ ଆଉ ଜଗିଛ?
ହଁ, ପୁରା ଠିଆ ହେଇଯିବ, ପଶି ପଳେଇବ, ପଳେଇଗଲା। ଛୋଟ ସାପଟା। ହଁ, ତାରି ଭିତରେ ପଶିଗଲା।
ଅଛି।
ଅଛି।
ନାଗ ଛୁଆଟା।
ନାଗଟା ତ।
ହୁଁ।
ହଁ।
ଏ ଛୁଆଗୁରା ବାହାରନ୍ତି ଆଉ।
କାରଣ 2 ଦିନ ତଳେ ଘରେ ପଶିଥିଲା।
ହୁଁ, ଅଳିଆରା ସଫା କରିଦଉନା, ସେଇଠି ରହୁଛି ଆସିକି।
ଏଇ ଭିଡ଼ିଓ ସୁଟିଂ ଚାଲିଛି।
ଗୋଟେ ଫିଲାଇନ୍ ଆଣି ମାରିଦବ, ଡକ୍ଟର ମାନଙ୍କ ଫିଲାଇନ୍ ଆଣି ମାରିଦବ, ବ୍ଲାକ୍ ଫିଲାଇନ୍।
ବ୍ଲାକ୍ ନାଇଟ୍।
ହଁ।
ଆଜ୍ଞା।
ପାଣି ପକେଇବନି।
ନାଇଁ।
ତ ପଦାକୁ ନେଇଯିବା ସେ କରିବୁ।
ତାହେଲେ ଏଇ ଛୋଟ ଛୁଆ ମାନେ
କଣ ଏଇ କର କବାଟ।
ଏ ଚାବିଟା ଆଣି। ଇଏ ଆଉ ତ ମା ତ ବଡ଼ ବଡ଼ ସାପ ଥିବ ତାର।
ହଁ, ସେ ସବୁ ସେ କର ଏ ଯୋଉ ପୋଖରୀ ଫୋଖରୀ ନାହିଁ, ସେ ପଦାରେ ରହୁଛନ୍ତି।
ହାତ ପାଖ ହାତ ପାଖ ପଳେଇବ କଣ?
କାମୁଡୁଛି।
ଆଜି ଅଛି ଶୀତ ଦିନ ବୋଲି ଟିକେ ତେଜ କମ ଅଛି।
ଆଜିକାଲି ଆଜିକାଲି ଛୁଆ ଧରା ହଉଛି।
ଆଜି ସେଠୁ ବି ଧରିଲେ ସେ ଛୁଆ ନାଇଁ।
ଟିକେ ଭାଇ
ହୁଁ।
ଖୋଲନି। ହେଇଯା। କୁକୁର ଆଣ।
କୁକୁର ଦେଖିଲେ ଆକୁ ବି ଛାଡ଼ିବନି ସେ।
ନା।
କୁକୁର ମରିଯିବ।
କୁକୁର ମରିଯିବ।
ପୁଣି ମଲେ ବି ଆକୁ ଛାଡ଼ିବନି ସେ।
ହୁଁ। ହଁ।
ମାଛରି ଗ୍ରାମରୁ ଗୋଟା ଉଦ୍ଧାର କରିଥିବା ନାଗ ସାପ, ଯାଇକି ସେ କହିଲେ ତାଙ୍କ ମନ୍ଦିରରେ ଛାଡ଼ି ଦଉଛୁ ଆମେ ସାପଟିକି। ପର୍ୟାବରଣ ଭିତରେ ଦେଖିବା ସାପଟି କେମିତି ଯାଉଛି। ସାପଟି ତା ମନ ଖୁସି କରି ପଳେଇଲା।